କଳିଙ୍ଗ ସମାଚାର। ଆଜି କୋରାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଗଞ୍ଜେଇ ବୋଝେଇ ଟ୍ରକକୁ ଜବତ କରିବା ସହ 3 ଜଣଙ୍କୁ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଅଟକ ରଖିଛି। ଏହି ଅଭିଯୁକ୍ତମାନେ ସମସ୍ତ କୋରାପୁଟ ଜିଲ୍ଲାର ବୋଲି ଜଣାପଡ଼ିଛି। କୋରାପୁଟ ଟାଉନ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜୟପୁରରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିବା ବେଳେ କୋରାପୁଟ ସରକାରୀ ମହାବିଦ୍ୟାଳୟ ନିକଟସ୍ଥ ସେଣ୍ଟ୍ରାଲ ୟୁନିଭର୍ସିଟି ପାଖରେ ପୋଲିସ ଛପି ବସିଥିଲା। ତେବେ ସେମାନଙ୍କଠାରୁ 1508 କେଜି ଗଞ୍ଜେଇ ଜବତ କରାଯାଇଛି। ଏହାର ମୂଲ୍ୟ 70 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଥାନା ଅଧିକାରୀ କହିଛନ୍ତି।
ଆଜ୍ଞା, ଆପଣମାନଙ୍କୁ ଆମେ ଖବର ଦେବାକୁ ଚାହୁଁଛୁ, ଆମର ଟାଉନ୍ PS କୋରାପୁଟ ତରଫରୁ ଆଜି ଗୋଟେ ଆମର ଗଞ୍ଜେଇ ସିଜ୍ ହେଇଛି, ଯେଉଁଥିରେ କି ଆମେ ଗୋଟେ ଏଫଆଇଆର୍ କରିଛୁ 274/20। ସେଥିରେ ଆମେ ଖବର ପାଇଥିଲୁ ଗୋଟେ ଗାଡ଼ି, ଯେଉଁ ଗାଡ଼ିର ନମ୍ବର ହେଉଛି 38 PB 02 CC 8150, Tata ମଡ଼େଲର, ଜୟପୁର ଆଡ଼ୁ ଆନ୍ଧ୍ରପ୍ରଦେଶ ଯାଉଥିଲା, ଯେଉଁଟାକି ଆମେ ସେଣ୍ଟ୍ରାଲ ୟୁନିଭର୍ସିଟି ପାଖରେ ତାକୁ ଆପ୍ରିହେଣ୍ଡ କରିକି ସିଜ୍ କଲା ପରେ, ଚେକିଂ କଲା ପରେ ଆମେ ପାଇଲୁ ଗଞ୍ଜା ଅଛି। ସେ ଗଞ୍ଜା ଆମେ ଅନୁମାନିକ ନୁହେଁ, ଆମର ଓଜନ କଲା ପରେ ପାଇଲୁ 1520 କେଜି 800 ଗ୍ରାମ ଗଞ୍ଜେଇ ସିଜ୍ ହେଇଛି, ଯାହାର ଅନୁମାନିକ ମୂଲ୍ୟ ମାର୍କେଟ 70,000, 70 ଲକ୍ଷ ଟଙ୍କା ଅଛି। ଏଥିରେ ଆମେ ତିନି ଜଣ ଲୋକଙ୍କୁ, ଆକ୍ୟୁଜମାନଙ୍କୁ ଆପ୍ରେହେଣ୍ଡ କରିଛୁ। ଜଣଙ୍କର ନାଁ ହେଉଛି ବାବୁଲା ଖୋସଲା, ଯାହାର 23 ବର୍ଷ, ତା ବାପା ନାଁ ହେଉଛି ଆଲୁଅ ଖୋସଲା, ଘର ଗୋଲାପ ନଗର, କୋରାପୁଟ ଜିଲ୍ଲା। ରାତୁ ପାଙ୍ଗି, 20 ବର୍ଷ ଏବଂ ତା ବାପା ନାଁ ହେଉଛି ସୋମବାର ପାଙ୍ଗି, ତା ଘର ହେଉଛି ଘଟଗୁମର, କୋରାପୁଟ ଜିଲ୍ଲା। ଆଉ ଜଣେ ଆକ୍ୟୁଜ ଅଛନ୍ତି ବଲ୍ଲଭ ଖିଲ, 21 ବର୍ଷ, ବାପା ଲେଟ୍ ଡମ୍ବୁ ଖିଲ, ତାର ଗଦଲବାଡ଼ି। ଏଥିରେ ଗୋଟେ ଟ୍ରକ୍ ଛଡ଼ା ଯେଉଁମାନେ ପେଡେଲିଂ କରୁଥିଲେ ଦୁଇଟା, ଆମେ ସେଥିପାଇଁ ଦୁଇଟା ଗାଡ଼ି ମୋଟର ସାଇକେଲ ସିଜ୍ ହେଇଛି। ସେ ଦୁଇଟା ମୋଟର ସାଇକେଲର ନମ୍ବର ହେଉଛି OD 10 P 0163 and OD 10 G 5486, ଯେଉଁଥିରେ କି ଟୋଟାଲ୍ ଆମର 66ଟା ବ୍ୟାଗ୍ କଣ୍ଟେନ୍ କରୁଥିଲା। ସେଥିରେ ଟୋଟାଲ୍ 1520 କେଜି 800 ଗ୍ରାମ ଗଞ୍ଜେଇ ସିଜ୍ ହେଇଛି।
Okay.
ଏଥିରେ ଆମର 70 ଲକ୍ଷ ଟଙ୍କାର ଅନୁମାନିକ ମାର୍କେଟ ମୂଲ୍ୟ ରହିଛି।
ଏହାସହ ଦୁଇଟି ପାଇଲଟିଂ କରୁଥିବା ବାଇକ୍ ଜବତ କରିଥିବା ସୂଚନା ଦେଇଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, କଳିଙ୍ଗ ସମାଚାର।